ଯୋଜନା ଯୋଜନା ବାଟେ। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଆଜି ବି ସ୍ୱାଧୀନତାର ସ୍ୱାଦ ଚାଖିବାରୁ ବଞ୍ଚିତ ଅନେକ ଗାଁ। ସମ୍ପୂର୍ଣ୍ଣ ରୂପେ ମୌଳିକ ସୁବିଧା ସୁଯୋଗ ପାଲଟିଛି ଅପହଞ୍ଚ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଏଭଳି ଦୃଶ୍ୟ ଦେଖିଲେ ସରକାରଙ୍କ ଯୋଜନା ଓ ତା'ର କାର୍ଯ୍ୟକାରିତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ମନରେ ସୃଷ୍ଟି କରେ ଅନେକ ପ୍ରଶ୍ନ। ସୁଷମ ଖାଦ୍ୟ, ପାନୀୟ, ବାସଗୃହ, ଶିକ୍ଷା, ଗମନାଗମନ ସୁବିଧା ନିମନ୍ତେ ସଡ଼କ ନିର୍ମାଣ ଆଦି ଯେପରି ଜୀବନର ଏକ ଅପରିଚ୍ଛେଦ୍ୟ ଅଙ୍ଗ। କୋଟି କୋଟି ସରକାରୀ ଅର୍ଥ ବ୍ୟୟରେ ଗାଁରୁ ସହର ଯାଏଁ ଉନ୍ନତମାନର ରାସ୍ତା ନିର୍ମାଣ ହେଉ ଅବା ନଦୀ, ଜୋର ନାଳ ଥିବା ବିଚ୍ଛିନ୍ନ ଅଞ୍ଚଳ ଭଳି ସ୍ଥାନରେ ଆବଶ୍ୟକୀୟ ଅନୁଯାୟୀ ବ୍ରିଜ୍ ବା ପୋଲ ନିର୍ମାଣର ବ୍ୟବସ୍ଥା ହେଉ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତକୁ ସୁଦୃଢ଼ କରି ଯୋଡ଼ିବାର ଭରପୁର ପ୍ରୟାସ ଚଳାଇଛନ୍ତି। ସେଥିପାଇଁ କେନ୍ଦ୍ର ସବକା ସାଥ ସବକା ବିକାଶ ନାରାର ଡିଣ୍ଡିମ ପିଟୁଥିବା ବେଳେ ରାଜ୍ୟ ଆମ ଗାଁ ଆମ ବିକାଶର ଡିଣ୍ଡିମ ପିଟୁଛି। ହେଲେ ଏହା ସତ୍ତ୍ୱେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ସ୍ଥାନଗୁଡ଼ିକରେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଉନ୍ନତମାନର ରାସ୍ତା ଖଣ୍ଡେ ହେଉ ଅବା ପୋଲଟିଏ ହେଉ ନିର୍ମାଣ ହୋଇପାରୁନଥିବାରୁ ସେଭଳି ସ୍ଥାନରେ ସାଧାରଣ ଲୋକଙ୍କ ସମସ୍ୟା କହିଲେ ନ ସରେ। ଏଭଳି ଏକ ସମସ୍ୟା ଥିବା ଗାଁ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀ ପଞ୍ଚାୟତ ଅଧୀନ ବେହେରାଗୁଡ଼ା ଗାଁ। ବେହେରାଗୁଡ଼ା ଗାଁରେ ଥିବା ଜନସଂଖ୍ୟା ପ୍ରାୟ 700ରୁ ଉର୍ଦ୍ଧ୍ୱ ହେବେ। ଏହା ତେଲ ନଦୀଠାରୁ ପ୍ରାୟ 500 ମିଟର ଦୂରରେ ଅବସ୍ଥିତ। ତେବେ ଏହି ନଦୀର ପ୍ରାୟ 80% ଚାଷୀଙ୍କ ଚାଷ ଜମି ନଦୀ କୂଳରେ ଲାଗି ରହିଥିବା ବେଳେ ଗାଁ ଓ ନଦୀ ମଧ୍ୟରେ ପଡ଼ିଥିବା ଏକ ଜୋର, ଯାହାକୁ ସ୍ଥାନୀୟ ଅଞ୍ଚଳରେ ଭରଙ୍ଗା ନାଲ ବୋଲି ଲୋକେ କହିଥାନ୍ତି। ହେଲେ ଏଠାରେ ଲୋକଙ୍କ ନିମନ୍ତେ ନା ଅଛି ଉନ୍ନତ ରାସ୍ତା, ନା ନିର୍ମାଣ ହୋଇପାରିଛି ପୋଲ। ଏଠାକାର ଲୋକେ ଚାଷ କାର୍ଯ୍ୟ ହେଉ ଅବା ଶବଦାହ ଭଳି ଅନେକ କାର୍ଯ୍ୟ ନିମନ୍ତେ ନଦୀ କୂଳ ଉପରେ ନିର୍ଭର କରିଥାନ୍ତି। ସେହିଭଳି ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ନଦୀ କୂଳରେ ଥିବା ସତ୍ତ୍ୱେ ଏଥି ନିମନ୍ତେ ମଧ୍ୟ ଠିକ୍ ସେହିଭଳି ନିର୍ଭର କରିବାକୁ ପଡ଼େ। ବର୍ଷକରେ ବାକି ମାସ ଗୁଡ଼ିକରେ ଲୋକେ ଯେମିତି ସେମିତି କାର୍ଯ୍ୟ ତୁଲାଇ ପାରୁଥିବା ବେଳେ ବର୍ଷା ମାସ ଆସିଲେ ଏଠାକାର ଲୋକଙ୍କ ଲାଗିଥାଏ ବଡ଼ ଚିନ୍ତା। ବଢ଼ିପାଣି ସମସ୍ୟା ସୃଷ୍ଟି କରେ ଅନେକ ସମସ୍ୟା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏହି ଜୋର ଉପରେ ଏକ ପୋଲ ନିର୍ମାଣ ହୋଇପାରିନଥିବା ବେଳେ ନା ଅଛି ଭଲ ରାସ୍ତା। ଫଳରେ ଏଠାରେ ଉଭୟ ସରକାରଙ୍କ ବିକାଶ ଯୋଜନା ଫେଲ୍ ମାରିଥିବା ଦେଖାଦେଇଛି। ପୋଲଟିଏ ନିର୍ମାଣ ହୋଇପାରୁନଥିବାରୁ ଏଠାକାର ଲୋକଙ୍କ ଚାଷ କାର୍ଯ୍ୟ, ଶବଦାହ, ଜଳ ପ୍ରକଳ୍ପ ଚାଲୁ କରିବା ଭଳି ସମସ୍ୟା କାର୍ଯ୍ୟରେ ବହୁ ବାଧା ଦେଖାଦେଇଛି।
ଏଇଟା ତ ଆମେ ଜନମ ନେଇ ହିରି ଏରା ଚାଲୁଛି ନା ଆଜ୍ଞା, ନେଇ କରବାର କାଁଟା ବେଲେ ଆଜ୍ଞା, ଏଇଟା ହେଲେ ତ ଯେଇ ନେଇ ପାରବାର ନା। ଅସୁବିଧା ସବୁଥିରେ ଅସୁବିଧା ଅଛି ନା ଆଜ୍ଞା। ବାନ୍ଧିଲେ ସୁବିଧା ହବ ଆଜ୍ଞା, ବାନ୍ଧବାକେ ଚାହୁଁଛନ୍।
ତେବେ ସେଭଳି ଜରୁରୀ ହେଲେ ଲୋକେ ଜୋର ମଧ୍ୟରେ ବିପଦ ସଂକୁଳ ଅବସ୍ଥାରେ ପାଣିରେ ପହଁରି କାର୍ଯ୍ୟ ତୁଲାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଯଦି ଏଠାକାର ଲୋକେ ପାଣିରେ ପହଁରି ନିଜ କାର୍ଯ୍ୟ ତୁଲାଇଥାନ୍ତି, ତେବେ ଆଗାମୀ ଦିନରେ କେହି ଯଦି ପାଣିରେ ବୁଡ଼ି ଭାସି ନ ଯିବେ କିଏ ବା କହିବ। ଗୋଟିଏ ପଟେ ଜୋର, ସେଥିରେ ଗଭୀର ଘାଇ, ପୁଣି ଆରପଟେ ନଈ। ଏ ଦୁଇଟି ବିପଦ ମଧ୍ୟରେ ଏଠାକାର ଲୋକେ ପୁଣି ଛେଳି, ମେଣ୍ଢା, ଗୋରୁ, ଗାଈ ସମସ୍ତଙ୍କ ପ୍ରତି ଏଠାରେ ବିପଦପୂର୍ଣ୍ଣ ହୋଇପଡ଼ିଛି ଏହି ଭରଙ୍ଗା ଜୋର।
ଆଚ୍ଛା, ଏଇଟା ଯେନ୍ ପାଣି ଇନ ଅଛେ, ଗୋଟେ ଜୋର ଭଳିଆ ଅଛେ ଯେ ଏଇଟା କେତେ ଦିନରୁ ଅଛେ, କାଣା ସମସ୍ୟା
ଦୀର୍ଘ ଦିନ ହେଲା ଆଜ୍ଞା, ଆମେ ଜାନୁ ନାଇଁ, ପୂର୍ବପୁରୁଷ ଚାଲିଛି। ଏତ୍କେ ଦେଖୁନ୍ ଆଜ୍ଞା, ଏଇଭଳି ଅବସ୍ଥାରେ ଆମେ ଯେନ୍ ଅଛୁଁ, ଏଇଟା ବ୍ରିଜ୍ ହେବାର୍ ନାଇଁ, ପୋଲ୍ ହେବାର୍ ନାଇଁ, କିଛି ନାଇଁ ଜାଣିଲେ। ଆମେ ଏଇ ଅବସ୍ଥାରେ ସେନ ପେନ୍ ଖୋଉଛୁ, ଏଇଟା ହଉଛି ତେଲ ନା ଆ ସାଇଡ଼୍। ତାରପରେ ଏନେ ପେନ୍ ଖୋଉଛୁ, ମରା ମଲେ ବି ସେନେ ଯାଉଛୁ, ଝାଡ଼ା ପରିସ୍ରା ଅନେକ କଥାରେ ନଦୀକି ଯାଉଛୁ ଜାଣିଲେ। ବର୍ଷା କାଣା ଅବସ୍ଥା ହେଲା ଆଜ୍ଞା, ଏଇଟା ସବ ପାଣି ହେଇଯାଉଛି ଆଜ୍ଞା। ଯେହେତୁ ଆମେ ଯେଇ ନା ପହଁରି ପହଁରି ଯାଉଛୁ, ଆମର ସ୍ତ୍ରୀ ମାନେ ବି ପାଣି ଆଣି ଯାଉଛନ୍ତି, ପହଁରି ପହଁରି ଆଣି ଯାଉଛୁ। ପଦକ୍ଷେପ ବେଲେ କିଛି ସରକାର ଇତି ପଦକ୍ଷେପ ନେବାର ନାହିଁ ଆଜ୍ଞା। ଏନେ ବ୍ରିଜ୍ ଗୋଟେ ହେଲେ ଭଲ ହେତା ପ୍ରଭୁ, ଆଉ କିଛି ନାଇଁ ନା।
ତେଣୁ ତୁରନ୍ତ ଏହି ଭରଙ୍ଗା ନାଳରେ ଏକ ବ୍ରିଜ୍ ନିର୍ମାଣ କରିବା ସହ ଉନ୍ନତ ମାନର ରାସ୍ତାଟିଏ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଳାହାଣ୍ଡିରୁ ଅମିରା ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।